ଏଭ୍ରିୱାନ୍, ନମସ୍କାର। Welcome to our Sudarshan Tutorial. ଆଜିର ବିଗ୍ ଅପଡେଟ୍, ମାର୍ଚ୍ଚରେ ଶିକ୍ଷକ ନିଯୁକ୍ତି ପରୀକ୍ଷା ଆରମ୍ଭ। କେଉଁମାନେ ଦେଇପାରିବେ, ଆସନ୍ତୁ ଜାଣିବା। ଅନଲାଇନ୍ ଫର୍ମ ଫିଲ୍ଅପ୍ ହେବ କେବେ, ଆସନ୍ତୁ ଜାଣିବା। ହାଇସ୍କୁଲରେ ଖାଲିଥିବା ଶିକ୍ଷକ ପଦ ପୂରଣ ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ପଦରେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ଆଗ୍ରହୀ ପ୍ରାର୍ଥୀମାନେ ଆସନ୍ତା 3 ତାରିଖଠାରୁ ଅନଲାଇନ୍ ନାମ ପଞ୍ଜୀକରଣ କରିପାରିବେ। ଉକ୍ତ ଦିନ ପୂର୍ବାହ୍ନ 11ଟାରେ DSEOଡ଼ିଶାରେ in.in ୱେବସାଇଟ୍ରେ ଫର୍ମ ଉପଲବ୍ଧ ହେବା ସହ ଜାନୁଆରୀ 31 ସନ୍ଧ୍ୟା 6ଟା ସୁଦ୍ଧା ପ୍ରାର୍ଥୀମାନେ ଆବଶ୍ୟକ ଡକ୍ୟୁମେଣ୍ଟ ସହ ଆବେଦନ କରିପାରିବେ। ଏ ପର୍ଯ୍ୟାୟରେ 11,403ଟି ପଦବୀ ପାଇଁ ପରୀକ୍ଷା କରାଯିବ। ଟିଜିଟି ଆର୍ଟ୍ସରେ 3308, ଟିଜିଟି ସାଇନ୍ସରେ PCM 2370ଟି ସିଟ୍, ଟିଜିଟି ସିବିଜେଡ଼ରେ 1544ଟି ସିଟ୍, ହିନ୍ଦୀରେ 1753ଟି ସିଟ୍, ସଂସ୍କୃତରେ 1188ଟି ସିଟ୍, ତେଲୁଗୁରେ 22ଟି ସିଟ୍, ପିଇଟିରେ 1218ଟି ସିଟ୍ ପୂରଣ ହେବ। ଅନୁସୂଚିତ ଜାତି, ଜନଜାତି ଓ ଦିବ୍ୟାଙ୍ଗଙ୍କ ପାଇଁ ସିଟ୍ ରିଜର୍ଭ ରହିବ। OSSTET, it's mean Odisha Secondary School Teacher Eligible Test ରେ କୃତକାର୍ଯ୍ୟ ଛାତ୍ରଛାତ୍ରୀମାନେ ଏହି ଫର୍ମରେ ଆବେଦନ କରିପାରିବେ ଏବଂ OSSTET 2 ଦେଇଥିବା ପ୍ରାର୍ଥୀମାନେ ମଧ୍ୟ ଆବେଦନ କରିପାରିବେ। ମୁଁ ଜାଣିଛି ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।